ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ବିବାହିତ ମହିଳାମାନଙ୍କ ପାଇଁ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ସ୍ୱାମୀଙ୍କ ଦୀର୍ଘ ଜୀବନ, ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ କାମନା କରି ପ୍ରତ୍ୟେକଟି ସ୍ତ୍ରୀ ଏହି ଉପବାସ ପାଳନ କରିଥାନ୍ତି। ବିବାହିତ ମହିଳାମାନେ ଏହି ଉପବାସକୁ ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରନ୍ତି। ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ, ଯାହା ଏହି ବର୍ଷ ଶନିବାର ମେ 16 ତାରିଖରେ ପାଳିତ ହେବ। ତେବେ ବିବାହିତ ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପାଇଁ ପ୍ରତିବର୍ଷ ଏହି ବ୍ରତ ପାଳନ କରିଥାନ୍ତି। କିନ୍ତୁ ଯଦି ଆପଣ ଜଣେ ନବବିବାହିତା ମହିଳା ଏବଂ ପ୍ରଥମ ଥର ପାଇଁ ସାବିତ୍ରୀ ଉପବାସ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏହା ସହିତ ଜଡ଼ିତ ସୂଚନା, ଯେପରିକି ପୂଜା ପଦ୍ଧତି କ'ଣ, ନିୟମ ଏବଂ ପୂଜା ସହିତ ଜଡ଼ିତ ଅନେକ ସାମଗ୍ରୀ ଇତ୍ୟାଦି ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସାବିତ୍ରୀ ବ୍ରତର ପୂଜା ବିଧି। ଉପବାସ ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ଏକ ନୂତନ ଶାଢ଼ୀ ପିନ୍ଧିବା ଉଚିତ। ଏହାପରେ ପୂଜା ଘରେ ଏକ ଦୀପ ଜାଳି ଉପବାସ ରଖିବା ପାଇଁ ପ୍ରତିଜ୍ଞା ନିଅନ୍ତୁ। ସମସ୍ତ ପୂଜା ସାମଗ୍ରୀ ସଂଗ୍ରହ କରି ଏକ ଚୋକେଇରେ ସଜାନ୍ତୁ। ପୂଜା ପାଇଁ ପାଖରେ ଥିବା ଯେକୌଣସି ବରଗଛ ନିକଟକୁ ଯାଆନ୍ତୁ। ଯଦି ପାଖରେ କୌଣସି ବରଗଛ ନାହିଁ, ତେବେ ଆପଣ ଘରେ ପାତ୍ରରେ ଏକ ବରଗଛର ଡାଳ ଲଗାଇ ପୂଜା କରିପାରିବେ। ପୂଜା ସମୟରେ ପ୍ରଥମେ ବରଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ବରଗଛ ପାଖରେ ସାବିତ୍ରୀ ଏବଂ ସତ୍ୟବାନଙ୍କ ଏକ ଫଟୋ ମଧ୍ୟ ରଖନ୍ତୁ। ପୂଜା ସମୟରେ କୁଙ୍କୁମ, ସିନ୍ଦୁର, ଫଳ, ମୂଳ, ନୈବେଦ୍ୟ ଇତ୍ୟାଦି ସମସ୍ତ ସାମଗ୍ରୀ ଅର୍ପଣ କରନ୍ତୁ। ବିବାହ ସାମଗ୍ରୀ ମଧ୍ୟ ସେଠାରେ ପ୍ରଦାନ କରନ୍ତୁ। କଞ୍ଚା ସୂତା କିମ୍ବା କଳା ମାଳି ବାନ୍ଧି 7 ଥର ବରଗଛ ପରିକ୍ରମା କରନ୍ତୁ। ଗଛ ତଳେ ବସି ରହି ବଟ ସାବିତ୍ରୀ ବ୍ରତର କାହାଣୀ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ତେବେ ଆରତି ସହିତ ପୂଜା ଶେଷ କରନ୍ତୁ। ଏଇଭଳି ରହିଛି ସାବିତ୍ରୀ ବ୍ରତର ପୂଜା ବିଧି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।